ଜାଣନ୍ତି କି 100 ଟଙ୍କାର ମୂଲ୍ୟ ଅଷ୍ଟ୍ରେଲିଆରେ କେତେ ହେବ? ଆସନ୍ତୁ ଜାଣିବା ଏ ସମ୍ପର୍କରେ ଅଧିକ ତଥ୍ୟ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅକ୍ଟୋବର 9 ଏବଂ 10ରେ ଅଷ୍ଟ୍ରେଲିଆ ଗସ୍ତ କରିଥିଲେ। 2012 ପରେ ଏହା କୌଣସି ଭାରତୀୟ ମନ୍ତ୍ରୀଙ୍କର ଅଷ୍ଟ୍ରେଲିଆ ଗସ୍ତର ପ୍ରଥମ ଘଟଣା। ସେ ଅଷ୍ଟ୍ରେଲିଆ ଉପ ପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରିଚାର୍ଡ ମାର୍ଲେସଙ୍କ ନିମନ୍ତ୍ରଣରେ ଗସ୍ତ କରିଛନ୍ତି। ଆଉ ଏ ଗସ୍ତ ସମୟରେ ସେ ଭାରତ ଅଷ୍ଟ୍ରେଲିଆ ସୂଚନା ଆଦାନ ପ୍ରଦାନ କରି ସାମୁଦ୍ରିକ ସୁରକ୍ଷା, ମିଳିତ ପ୍ରତିରକ୍ଷା ସହଯୋଗକୁ ଆହୁରି ଘନିଷ୍ଠ କରିବା ପାଇଁ ପ୍ରତିରକ୍ଷା ଚୁକ୍ତିନାମା ସ୍ୱାକ୍ଷର କରିବେ। ଏହି ଗସ୍ତ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବ୍ୟାପକ ରଣନୈତିକ ସହଭାଗିତା ସିଏସ୍ପିର ପଞ୍ଚମ ବାର୍ଷିକ ସହିତ ମେଳ ଖାଉଛି। ପ୍ରତିବର୍ଷ ବହୁ ସଂଖ୍ୟକ ଭାରତୀୟ ଅଧ୍ୟୟନ, ନିଯୁକ୍ତି, ପର୍ଯ୍ୟଟନ ପାଇଁ ଅଷ୍ଟ୍ରେଲିଆକୁ ଆସିଥାନ୍ତି। ତେବେ ଆସନ୍ତୁ ଏହି ସୁଯୋଗକୁ ଗ୍ରହଣ କରିବା ଏବଂ ଜାଣିବା ଯେ ଅଷ୍ଟ୍ରେଲିଆରେ 100 ଟଙ୍କା, ଯାହାକି ଭାରତୀୟ ଟଙ୍କା, କେତେ ହୋଇଥାଏ ଅଷ୍ଟ୍ରେଲିଆରେ। ଅଷ୍ଟ୍ରେଲିଆ ମୁଦ୍ରା। ଅଷ୍ଟ୍ରେଲିଆ ଡଲାର ହେଉଛି ସରକାରୀ ମୁଦ୍ରା। ଏହାକୁ AUD ଭାବରେ ସଂକ୍ଷିପ୍ତ କରାଯାଏ। ଯେପରି ଭାରତୀୟ ମୁଦ୍ରାକୁ INR ଭାବରେ ଲେଖାଯାଏ। ଅଷ୍ଟ୍ରେଲିଆର ରିଜର୍ଭ ବ୍ୟାଙ୍କ ମୁଦ୍ରାକୁ ନିୟନ୍ତ୍ରଣ କରେ। ଗୋଟିଏ ସମୟ ରହିଥିଲା ଯେତେବେଳେ ଅଷ୍ଟ୍ରେଲିଆର ନିଜସ୍ୱ ମୁଦ୍ରା ନଥିଲା। 1788 ମସିହାରେ ଯେତେବେଳେ ବ୍ରିଟିଶମାନେ ଅଷ୍ଟ୍ରେଲିଆରେ ବସତି ସ୍ଥାପନ କରିଲେ ଏବଂ ମୁଦ୍ରା ଅଭାବରୁ ଲୋକମାନେ ବଦଳ ପ୍ରଣାଳୀ କିମ୍ବା ବିଦେଶୀ ମୁଦ୍ରା ବ୍ୟବହାର କରୁଥିଲେ, ସେହି ସମୟରେ ସ୍ପାନିଶ ଡଲାର ଏବଂ ବ୍ରିଟିଶ ଡଲାର ବ୍ୟବହାର ହେଉଥିଲା। ପରେ ବ୍ରିଟେନ ଅଷ୍ଟ୍ରେଲିଆରେ ବ୍ରିଟିଶମାନଙ୍କର ପାଉଣ୍ଡକୁ, ଯାହାକି ପାଉଣ୍ଡ, ସରକାରୀ ମୁଦ୍ରା ଘୋଷଣା କଲେ। ଆଶ୍ଚର୍ଯ୍ୟର କଥା ହେଉଛି, ସେହି ସମୟରେ ବ୍ରିଟିଶ ଗଭର୍ଣ୍ଣର ଥିଲେ ଲାଚଲାନ ମ୍ୟାକ୍ୱାରି ଏବଂ ସ୍ପାନିଶ ଡଲାରକୁ ଅଧା କରି ଦୁଇଟି ମୁଦ୍ରା ସୃଷ୍ଟି କରିଥିଲେ। ବାହ୍ୟ ଅଂଶକୁ ହୋଲି ଡଲାର ଏବଂ ମଧ୍ୟଭାଗକୁ ଡମ୍ପ କୁହାଯାଉଥିଲା। ଏହା ଅଷ୍ଟ୍ରେଲିଆର ପ୍ରଥମ ସରକାରୀ ସ୍ଥାନୀୟ ମୁଦ୍ରା ହୋଇଥିଲା। ନୂତନ କମନୱେଲ୍ଥ ମୁଦ୍ରା ଆଇନ ଅନୁଯାୟୀ 1910 ମସିହାରେ ବ୍ରିଟିଶ ପାଉଣ୍ଡର ପ୍ରଚଳନ କରାଯାଇଥିଲା। 1930 ଦଶକରେ ଅଷ୍ଟ୍ରେଲିଆ ରିଜର୍ଭ ବ୍ୟାଙ୍କର ବୃଦ୍ଧି ଶକ୍ତି ପାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଅଷ୍ଟ୍ରେଲିଆ ଏହାର ଅର୍ଥନୈତିକ ନୀତିକୁ ସୁଦୃଢ଼ କରିବା ଉପରେ ଧ୍ୟାନ ଦେଇଥିଲା। ଏହାର ଏକ ଅଂଶ ଭାବରେ ଅଷ୍ଟ୍ରେଲିଆ 14 ଫେବୃଆରୀ 1966ରେ ଏକ ବଡ଼ ପରିବର୍ତ୍ତନ ଆଣି ପୁରୁଣା ମୁଦ୍ରାକୁ ଅଷ୍ଟ୍ରେଲୀୟ ଡଲାର ସହିତ ବଦଳାଇଲା। ଏହା ଅଷ୍ଟ୍ରେଲିଆର ଡଲାରର ଆରମ୍ଭରୁ ଚିହ୍ନିତ ରହିଥିଲା। ଅଷ୍ଟ୍ରେଲିଆରେ 100 ଟଙ୍କାର ମୂଲ୍ୟ କେତେ? ଭାରତ ଅଷ୍ଟ୍ରେଲିଆର ମୁଦ୍ରା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ରହିଛି। ଅଷ୍ଟ୍ରେଲିଆରେ 100 ଭାରତୀୟ ଟଙ୍କା କେବଳ 1.71 ଅଷ୍ଟ୍ରେଲିଆ ଡଲାର ସହିତ ସମାନ। ଏହା ଦୁଇ ଦେଶ ମୁଦ୍ରା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟକୁ ଦର୍ଶାଏ। ଅଷ୍ଟ୍ରେଲିଆର ମୁଦ୍ରା ବିଷୟରେ ଏକ ଆକର୍ଷଣୀୟ ତଥ୍ୟ ହେଉଛି ଯେ 1988 ମସିହାରେ ଅଷ୍ଟ୍ରେଲିଆ ବିଶ୍ୱର ପ୍ରଥମ ଦେଶ ରହିଥିଲା, ଯିଏକି ପ୍ଲାଷ୍ଟିକ୍ ନୋଟ୍ ଜାରି କରିଥିଲା। ଏହି ନୋଟ୍ ଗୁଡ଼ିକ ନଷ୍ଟ ହୋଇନଥାଏ ଏବଂ 10 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ରହିଥାଏ। ଅଷ୍ଟ୍ରେଲିଆର ମୁଦ୍ରାକୁ ବିଶ୍ୱର ସବୁଠାରୁ ସୁରକ୍ଷିତ ମୁଦ୍ରା ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଅଷ୍ଟ୍ରେଲିଆ ନୋଟ୍ ଉପରେ ଯାହାକି ହୋଲୋଗ୍ରାମ ଏବଂ ମାଇକ୍ରୋପ୍ରିଣ୍ଟ ସେମାନଙ୍କୁ ସୁରକ୍ଷିତ କରିଥାଏ, ଯାହା ସେମାନଙ୍କୁ କପି କିମ୍ବା ନକଲି କରିବା ଅସମ୍ଭବ କରିଥାଏ। ଅଷ୍ଟ୍ରେଲିଆ ମୁଦ୍ରାରେ ସର୍ବଦା ଏକ କଙ୍ଗାରୁ କିମ୍ବା ଏମୁ ରହିଥାଏ, ଯାହା ଦେଶର ଜାତୀୟ ପ୍ରତୀକ ଅଟେ। Bureau ରିପୋର୍ଟ, Odisha press live.